ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଯେତେବେଳେ ଜୀବନରେ ବହୁତ ବଡ଼ ଷ୍ଟ୍ରେସ୍ରେ ଆପଣ ଥାଆନ୍ତି, ଆପଣଙ୍କୁ ପ୍ରୋବ୍ଲେମରେ ଥାଆନ୍ତି, ଆପଣ କିଛି ଦେଖନ୍ତୁ, ସମସ୍ୟା ବିଭିନ୍ନ ପ୍ରକାରର ଅଛି। ଆପଣଙ୍କର ରିଲେସନସିପ୍ରେ ବ୍ରେକଅପ୍ର କଷ୍ଟ, ଚାକିରି ଚାଲିଯିବାର କଷ୍ଟ, ରେଜଲ୍ଟ ଭଲ ନ ହେବାର କଷ୍ଟ, ଲୋନ୍ର କଷ୍ଟ, ରୋଗର କଷ୍ଟ। ସବୁବେଳେ ଗୋଟେ ଜିନିଷ ନା ଦେଖିବ, ଗୋଟେ ତଗଡ଼ା ପ୍ରୋବ୍ଲେମ୍ ଯେତେବେଳେ ଆସିବ ଲାଇଫ୍ରେ, ସବୁବେଳେ ଏମିତି ଆସେ ଲାଇଫ୍ରେ, ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି। ଗୋଟିଏ ପ୍ରୋବ୍ଲେମ୍ ଏମିତି ଆସିବ ଯେଉଁଥିରେ କି ଆପଣ ବାହାରିବେ କେମିତି ଭାବରେ, କେଉଁ ଜିନିଷ ଆସିଲେ ହିଁ ଆପଣ ସେଥିରୁ ବାହାରିବେ ବା ଆପଣଙ୍କର ସେଥିରେ ରିବାର୍ଥ ହେବ ଆପଣଙ୍କର। ଆପଣ ଯେତେବେଳେ କୌଣସି ଏକ ପ୍ରୋବ୍ଲେମରେ ବହୁତ ଝେଲିକି ଅଛନ୍ତି, ବହୁତ ପଡ଼ିକି ଅଛନ୍ତି, ଯେତେବେଳେ ଆପଣ ଦେଖନ୍ତୁ ଆପଣଙ୍କ ଲାଇଫରେ ସବୁଠୁ ବହୁତ ତଗଡ଼ା ପ୍ରୋବ୍ଲେମ୍ କେଉଁଟା ଥିଲା, ଯେତେବେଳେ ସିଚୁଏସନ୍ ପୁରା ଏପଟ ସେପଟ ହେଇଯିବ, ଆପଣଙ୍କୁ ଚତୁର୍ଦିଗ ଅନ୍ଧାର ଦେଖାଯିବ, ଯେତେବେଳେ ସେଇ ସମସ୍ୟାଟା ହୁଏତ ଆପଣଙ୍କର 6 ବର୍ଷର ହେଇପାରେ, 6 ମାସର ହୋଇପାରେ, 6 ଦିନର ହୋଇପାରେ, ସେତେବେଳେ ପର୍ଯ୍ୟନ୍ତ ଆପଣ ସେ ପେନ୍କୁ ନେବେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଯେଉଁମାନଙ୍କର ପ୍ରୋବ୍ଲେମ୍, ଆମେ କେତେବେଳେ ବି ଆମର କେଉଁଟା ବି ପ୍ରୋବ୍ଲେମ୍ ହେଇଛି, ସେ ପ୍ରୋବ୍ଲେମ୍ର ଗୋଟେ ଦିଗ ବାହାରିଛି, ଯେଉଁ ଦିଗରୁ ଆମେ କାର୍ଯ୍ୟ କରିଛନ୍ତି, ଯେଉଁ ଦିଗରୁ ଆମ ମୋଡ଼ ବଦଳିଛି, କେମିତି, କାହିଁକି 6 ବର୍ଷ, କାହିଁକି 6 ଦିନ, କାହିଁକି 6 ମାସ। ଯେତେବେଳେ ମାନେ ମୁଁ ଗୋଟେ ଏମିତି କହିଲି 6 ମାସ 6 ବର୍ଷ, ତା ମାନେ କ'ଣ 6 ବର୍ଷ କି ନା, ତା ମାନେ ସେଇଟା 5 ମାସ ହେଇପାରେ, 18 ମାସ ହୋଇପାରେ, 2 ବର୍ଷ ହୋଇପାରେ, ସେମିତି ସେଇଟା ନିର୍ଭର କରିବ ଆପଣଙ୍କର 8 ନମ୍ବର ଭାବଟା କେତେବେଳେ ଆକ୍ଟିଭ ହେବ। 8 ନମ୍ବର ଭାବଟା ଆପଣଙ୍କୁ ଚେଞ୍ଜ କରେଇବ। ଦେଖିଛନ୍ତି ଜଣ ଜଣଙ୍କର ଲାଇଫରେ ବହୁତ ସେମାନଙ୍କର ମାନେ ହୃଦୟଟା ବହୁତ କୋମଳ ଥାଏ, ଏମାନେ ବହୁତ ସହଜରେ ଅନ୍ୟକୁ ବିଶ୍ୱାସ କରିନିଅନ୍ତି, ଏମାନେ କେବେ ଧୋକା ଦେବାର କିଛି ମୁଡ୍ ନଥାଏ ଏମାନଙ୍କୁ, ଏମାନେ ଦେବାକୁ ଭଲ ପାଇଥାନ୍ତି, ଧୋକାର ମୁଡ଼୍ରେ ନଥାନ୍ତି। ତାଙ୍କ ଲାଇଫରେ ସପୋଜ ବହୁତ ଗୋଟେ ରିଲେସନସିପ୍ରେ କଷ୍ଟ ଆସିଲା, ଯେତେବେଳେ ତାଙ୍କର ଅଷ୍ଟମ ଭାବଟା ଆକ୍ଟିଭେଟ୍ ହେବ, ଅଷ୍ଟମ ଭାବରେ ଆସିଥିବା ନକ୍ଷତ୍ର, ଅଷ୍ଟମ ଭାବରେ ଯେଉଁ ତିନୋଟି ନକ୍ଷତ୍ର, ପ୍ରତ୍ୟେକ ଭାବରେ ତିନିଟା ନକ୍ଷତ୍ର ନା, ତିନି ନକ୍ଷତ୍ର ଭିତରେ କେଉଁ ଗ୍ରହ ରହିଛି ଏବଂ ଅଷ୍ଟମ ଭାବର ଅଧିପତିଙ୍କର ଗ୍ରହ କିଏ, ଦୁଇଟା ଜିନିଷ ଆସିବ। ଅଷ୍ଟମ ଭାବ ଆକ୍ଟିଭେଟ୍ ହେବ କେତେବେଳେ ହେବ? ଖାଲି ଯେ ଅଷ୍ଟମରେ ଜଣେ ଗ୍ରହ ବସିଥିଲେ ନୁହେଁ, ଅଷ୍ଟମ ଭାବ ସହିତ ଲିଙ୍କରେ ଆସୁଥିବା ଗ୍ରହ ବା ଅଷ୍ଟମ ଭାବର ଅଧିପତିଙ୍କର, ଯେତେବେଳେ ଅଷ୍ଟମ ଭାବର ଅଧିପତି ଗ୍ରହଙ୍କର ଦଶା ବା ଅନ୍ତର୍ଦଶା ଆସିବ, ସେତେବେଳେ ଆପଣଙ୍କ ଲାଇଫରେ କୌଣସି ଏକ ମୋଡ଼ରେ ଆପଣଙ୍କର ପ୍ଲେସ୍ ଚେଞ୍ଜ ହେଉ, ବ୍ୟକ୍ତି ଚେଞ୍ଜ ହୁଅନ୍ତୁ, କର୍ମ ଚେଞ୍ଜ ହେଉ, କ'ଣ ଗୋଟେ ଜିନିଷ ଘଟିବ, ଆସିବ କିଏ ଯିଏ ଆପଣଙ୍କୁ ପୁରାପୁରି ଭାବରେ ସେଇ ପ୍ରୋବ୍ଲେମରୁ କାଢ଼ିବ ଏବଂ ଯିବ। ତାପରେ ଆପଣଙ୍କର ଲାଇଫ୍ ଆଉ ଗୋଟିଏ ପ୍ରକାରର ଜନ୍ମ ନେବ ଏବଂ ସେ ଜିନିଷରୁ ଆପଣ ବାହାରି ଆସିବେ, ବଡ଼ ଶିକ୍ଷା ମିଳିବ ଏବଂ ତାପରେ ଆପଣ ଗୋଟେ ବହୁତ ମାଇଣ୍ଡସେଟ୍ ଆପଣଙ୍କର ଚେଞ୍ଜ ହେଇଯିବ। ଦେଖିଥିବେ ବହୁ ଜଣ ଗୋଟେ କୌଣସି ରିଲେସନ୍ କଷ୍ଟ ଆସିଲା, ସେମାନେ ତାପରେ କିଛି ହୃଦୟ ହିଁ ନଥିବ ତାଙ୍କ ଭିତରେ, ଲାଇଫ୍ରେ ବହୁତ ସାରା ପ୍ରାକ୍ଟିକାଲ ଆଡ଼କୁ ଚାଲିଯିବେ, କିଛି ଜିନିଷ ବହୁତ ପ୍ରାକ୍ଟିକାଲ ହେଇଯାନ୍ତି। ସେତେବେଳେ ଦେଖିବେ କୌଣସି ଲୋନ୍ ଭିତରେ ଜଣେ ବହୁତ ମାନେ ସବୁ କିଛି ଚାଲିଯାଇଛି, ତାପରେ ପୁଣି କେମିତି ରେଜ୍ କରୁଛନ୍ତି, କେମିତି ଭାବରେ ତାଙ୍କର ଚେଞ୍ଜ ଆସୁଛି, କେତେବେଳେ ଆସିଥାଏ ଦେଖିବେ, ନୋଟିସ୍ କରିବେ। ଯେତେବେଳେ ଯେଉଁମାନଙ୍କ ଲାଇଫ୍ରେ କଷ୍ଟ ଝେଲୁଛି, ଦେଖିବାକୁ ପଡ଼ିବ ସେଇଟା ଅଷ୍ଟମ ଭାବର ଗ୍ରହ, ଅଷ୍ଟମ ଥିବା ଗ୍ରହ କେତେ କେବେ ଆସିବେ, ଆଉ ଆସିବେ ମାନେ ସୁନିଶ୍ଚିତ ଭାବରେ ଆପଣଙ୍କ ଲାଇଫକୁ ପୁରା ଚେଞ୍ଜ କରିକି ଯିବେ। ଆପଣ ଭାବିବେ କି ଏଇଟା ଯେତେବେଳେ ଆପଣଙ୍କୁ ସେ ଜିନିଷଟା କଷ୍ଟ ଲାଗିବ, ଆପଣ ଭାବିବେ କି ଏଇଟା, ତାପରେ ସେତେବେଳେ ଆପଣଙ୍କୁ କଷ୍ଟ ଲାଗିବ, ଆପଣ କିଛି ଫିଲ୍ କରିପାରିବେନି, ଆପଣ ତ ସେ ପେନ୍ ଭିତରେ ଥିବେ ନା। ଯେତେବେଳେ ଆପଣ ସେ ଜିନିଷ ବାହାରିବେ, ଆପଣ ଭାବିବେ ଏଇଟା ମୋ ପାଇଁ ଶିକ୍ଷା, ଏବଂ ସେଇ ପ୍ରୋବ୍ଲେମଟା ଆଉ କାହା ଲାଇଫ୍ରେ ଆପଣ 5 ଜଣଙ୍କ ରାସ୍ତାକୁ ସଜାଡ଼ି ଦେଇପାରିବେ। ତ ଅଷ୍ଟମ ଭାବର ଗ୍ରହ, ଅଷ୍ଟମରେ ରହିଥିବା ଗ୍ରହ ଯେତେବେଳେ ଆସିବେ, ସେତେବେଳେ ଆପଣଙ୍କୁ ହିଁ ବଡ଼ ପ୍ରୋବ୍ଲେମରୁ ସେ ହିଁ କାଢ଼ିପାରିବେ ନିଶ୍ଚୟ ଭାବରେ। ଦେଖନ୍ତୁ ଆପଣଙ୍କ ଲାଇଫରେ ଉଥଲ ପୁଥଲ, ମାନେ ବହୁତ ସାରା ଟ୍ରାଜେଡି, ବହୁତ ସାରା ପେନ୍କୁ ଆପଣ କେଉଁ ସମୟରେ ଝେଲିଛନ୍ତି ଏବଂ ତାପରେ ଆପଣଙ୍କ ଲାଇଫରେ ଚେଞ୍ଜ ହେଇଛି, କେଉଁ ସମୟରେ ଚେଞ୍ଜ ହେଲା? ଯେତେବେଳେ ଅଷ୍ଟମ ଭାବ ଆକ୍ଟିଭେଟ୍ ହେଲା ନା, ସେତେବେଳେ ତ ଚେଞ୍ଜ ହେବ ନା। ସେ ହେଉଛି ଜ୍ୟୋତିଷର କଥା। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।